ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ 10th କ୍ଲାସ୍ର ସେକେଣ୍ଡ ଥର୍ଡ଼ ଚାପ୍ଟରର ସେକେଣ୍ଡ ପାର୍ଟ ପଢ଼ିବା। ଆଜିର ଏହି ପାର୍ଟରେ ଆମେ ଧାତୁର ରାସାୟନିକ ଗୁଣ ବିଷୟରେ କିଛି ଆଲୋଚନା କରିବା। ପ୍ରିଭିୟସ୍ ପାର୍ଟରେ ଆମେ ଧାତୁର ଭୌତିକ ଗୁଣ ବିଷୟରେ ଆଲୋଚନା କରିଥିଲେ। ତୁମେମାନେ ଉପରେ I ବଟନରେ ଲିଙ୍କ ଥିବ, ପାଇପାରିବ, ସେଠି ଯାଇକି ଚେକ୍ କର। ଠିକ୍ ଅଛି, ତ ଚାଲ ଆଗକୁ ଯିବା। ଧାତୁର ରାସାୟନିକ ଧର୍ମ କ'ଣ କ'ଣ ଦେଖିବା। ପ୍ରଥମେ ଧାତୁର ଭୌତିକ ଧର୍ମ ତ ଆଗ କ୍ଲାସରେ ଆଲୋଚନା କରିଥିଲେ, ତ ମୁଁ କହିଲି। ଧାତୁର ରାସାୟନିକ ଧର୍ମରେ ଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କ'ଣ କରନ୍ତି ତା ବିଷୟରେ ପ୍ରଥମେ ଦେଖିବା। ଠିକ୍ ଅଛି, ତ ଧାତୁର ବାୟୁ କିମ୍ବା ଅମ୍ଳଜାନ ସହ ପ୍ରତିକ୍ରିୟା ଘଟିଲେ ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। ଠିକ୍ ଅଛି, ଏଇଟା ତମେ ଆରାମସେ ମନେ ରଖିପାରିବ। ଅକ୍ସିଜେନରୁ ଅକ୍ସାଇଡ୍ ଆଉ ଧାତୁରୁ ଧାତବ ଅକ୍ସାଇଡ୍। ଠିକ୍ ଅଛି, ଆକୁ ଇଂଲିଶରେ ଆମେ ମେଟାଲ ଅକ୍ସାଇଡ୍ ବୋଲି କହୁଛେ। ହେଲା, ତ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ୍ ତିଆରି କରେ। ଠିକ୍ ଅଛି, ଏବେ ତମେମାନେ ଦେଖିପାରୁଥିବ ଏଇଠି ଗୋଟେ କୋଡ଼ିଂରେ ଲେଖା ହେଇଛି ଧାତୁ ପ୍ଲସ୍ ଅକ୍ସିଜେନ ଧାତବ ଅକ୍ସାଇଡ୍। ଠିକ୍ ଅଛି ପିଲାମାନେ, ଚାଲ ଆଗକୁ ଯିବା। ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମର ଅକ୍ସିଜେନ ସହ ପ୍ରତିକ୍ରିୟା ଘଟେ ନାହିଁ। ମାନେ ନର୍ମାଲ ଟେମ୍ପରେଚରରେ ମ୍ୟାଗ୍ନେସିୟମ ସହିତ, ମାନେ ମ୍ୟାଗ୍ନେସିୟମକୁ ଯଦି ଆମେ ବାହାରେ ରଖିବା ତାହେଲେ ସିଏ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବନି। ଠିକ୍ ଅଛି, ଏହା ଉଚ୍ଚ ତାପମାତ୍ରାରେ ଅକ୍ସିଜେନରେ ଜଳି ଧଳା ରଙ୍ଗର ଗୁଣ୍ଡ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। କୋଉ ଜିନିଷ ତିଆରି କରିବ? ବହୁତ ଉଚ୍ଚ ତାପମାତ୍ରାରେ ଜଳିବ। ଫାଷ୍ଟ କଥା, ବହୁତ ବହୁତ ଜୋରରେ ଗରମ କଲେ ହିଁ ମ୍ୟାଗ୍ନେସିୟମ ଜଳେ, ଆଉ ଜଳିଲା ପରେ ଜଳିକି ସେ ଧଳା ରଙ୍ଗର ଗୁଣ୍ଡ ତିଆରି କରେ। ଯେମିତିକି ତମେ ଦେଖିପାରୁଛ ଏଇଠି ଗୋଟେ ଆମେ ତମର ଗୋଟେ ଏକ୍ସପେରିମେଣ୍ଟରେ ଦେଖା ହେଇଛି, ଗୋଟେ ଜାଲି ଉପରେ କିଛି ମ୍ୟାଗ୍ନେସିୟମ ଥିଲା, ତାକୁ ଜଳେଇଲା ପରେ ସେଟା ହ୍ୱାଇଟ୍ କଲର ହେଇଯାଇଛି। ଠିକ୍ ଅଛି ପିଲାମାନେ, ଦେଖୁଛ ନା ଏଇଠି ମ୍ୟାଗ୍ନେସିୟମ ଜଳିକି ଏଇଠି ହ୍ୱାଇଟ୍ କଲରର ସବଷ୍ଟାନ୍ସରେ କନଭର୍ଟ ହେଇଯାଇଛି, ଯୋଉଟାକି ଆମେ ଫର୍ଷ୍ଟ ଚାପ୍ଟରରେ ବି ଦେଖିଥିଲେ, ଆମର ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ତିଆରି କରୁଛି ବୋଲି। ତ ମ୍ୟାଗ୍ନେସିୟମ ହେଉଛି ଗୋଟେ ଧାତୁ, ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କରିକି କ'ଣ ତିଆରି କଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କଲା। ଠିକ୍ ଅଛି, ତାର ମ୍ୟାଗ୍ନେସିୟମ ଅକ୍ସାଇଡ୍ରେ ପରୀକ୍ଷା ଯଦି ପଚାରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ କୋଉ କଲର ହେଇଥାଏ, ତ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଫାର୍ଷ୍ଟ କଥା ହେଉଛି ସିଏ ସାଧାରଣ ତାପମାତ୍ରାରେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ ନାହିଁ, ଆଉ ସେକେଣ୍ଡ କଥା ହେଉଛି ଏହା ଉଚ୍ଚ ତାପମାତ୍ରାରେ ପ୍ରତିକ୍ରିୟା କରିକି ଜଳେ, ଜଳି ସାରିଲା ପରେ କୋଉ ରଙ୍ଗର ଗୁଣ୍ଡ ତିଆରି କରେ? ଧଳା ରଙ୍ଗର ଗୁଣ୍ଡ ମ୍ୟାଗ୍ନେସିୟମ ଅକ୍ସାଇଡ୍। ଯୋଉଟା ଏଇ ଯୋଉ ଧଳା ରଙ୍ଗର ଗୁଣ୍ଡ ଯାଏ, ଏଇ ଯାହା ସବୁ ହେଉଛି କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। କ'ଣ କୋଉଥିରେ ତିଆରି ହେଇଛି? ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ମିଶିକି, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏଇ ଜିନିଷଟା ହିଁ ଏଇଠି ଅଛି ଧଳା ରଙ୍ଗର ଗୁଣ୍ଡ ହେଇକି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଠିକ ଅଛି, ତ ଜାଣିଲ ଗୋଟେ ତାର ଏକ୍ଜାମ୍ପଲ ସହିତ ଧାତୁ ଅକ୍ସିଜେନ ସହିତ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା ଧାତବ ଅକ୍ସାଇଡ୍ ତିଆରି କରୁଛି, ଯେମିତି ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ତିଆରି କରୁଛି। ଠିକ ଅଛି, ଚାଲ ଆଗକୁ ଯିବା। ଏବେ ଦେଖିବା ପିଲାମାନେ, ଧାତୁ ଯଦି ମାନେ କପର ହେଉଛି ଗୋଟେ ଧାତୁ, କପର ବା ତମ୍ବା, ତାକୁ ଯଦି ଆମେ ଜଳେଇବା, ଜଳେଇଲେ କ'ଣ ହେଉଛି ଦେଖିବା। ତ ଦେଖ ଏଇ ଯୋଉ ତମେ ଦେଖିପାରୁଥିବ ଏଇଠି ଗୋଟେ ଷ୍ଟିକ୍ରେ ଜଣେ ଧରିଛନ୍ତି କପରକୁ ଏଇଠି ବ୍ଲୁ କଲର ରେଖାରେ ଜଳେଇଲେ ଦେଖ ଏଇଠି ଟିକେ ଗ୍ରୀନିଶ କଲର, ବ୍ଲୁ ଆଉ ଗ୍ରୀନ୍ ମିଶିକି ଯୋଉ କଲରଟା ଆସୁଛି ସେ କଲରର ଶିଖାଟା ଜଳୁ ମାନେ ବାହାରୁଛି ଏଇଠି, ରାଇଟ୍ ନା ନାଇଁ? ତ କ'ଣ ହେଉଛି ଆକ୍ଚୁଆଲି, କପରକୁ ଯଦି ଆମେ ମାନେ ପୋଡ଼ିବା ବା ଜଳେଇବା, ବାୟୁରେ ଦହନ କଲେ, ବାହାର ପଟରେ ବାୟୁ ଅଛି, ବାୟୁର ସାହାଯ୍ୟରେ ହିଁ ଦହନ ହୋଇଥାଏ। କମେ ବାୟୁରେ ଅକ୍ସିଜେନ ଅଛି, ଅମ୍ଳଜାନ ନଥିଲେ ଦହନ ହେବନି ବା କୌଣସି ଜିନିଷ ଜଳିବନି। ତ ବାୟୁର ସାହାଯ୍ୟରେ ବାୟୁରେ ଦହନ କଲେ ନୀଳ ସବୁଜ ବା ବ୍ଲୁଇସ୍ ଗ୍ରୀନ୍, ଦେଖିପାରୁଛ ନା ଏଇଠି ଏ କଲରଟା ଦେଖିପାରୁଛ, ବ୍ଲୁଇସ୍ ଗ୍ରୀନ୍ର ଶିଖା ସୃଷ୍ଟି ହୁଏ। ହେଲା, ନୀଳ ସବୁଜ କଲରର ଶିଖା ସୃଷ୍ଟି ହୋଇଥାଏ। ଆଉ ଏଇଟା କ'ଣ ହେଇଥାଉଛି ପିଲାମାନେ, ଏଥିରେ କପର ଅକ୍ସାଇଡ୍, ଏଇ ଯୋଉ ବ୍ଲୁଇସ୍ ଗ୍ରୀନ୍ଟା କୋଉଥିପାଇଁ ଆସୁଛି? କପର ଅକ୍ସାଇଡ୍ ଯୋଗୁଁ ଆସୁଛି ଏଇଟା। ଠିକ ଅଛି, ଓ କଳା ରଙ୍ଗର କପର ଅକ୍ସାଇଡ୍ ସୃଷ୍ଟି ହୁଏ। ଆଉ କ'ଣ ହବ, ଏଇ ଯୋଉ କପରଟା ପୁରା ଜଳିକି କଳା ରଙ୍ଗର ହେଇଯିବ। ଏଇ ବ୍ଲୁଇସ୍ ଗ୍ରୀନ୍ ଶିଖା ହେବାର କାରଣ ହେଉଛି ସେଇଟା କପର ଜଳିବା ଯୋଗୁଁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି କୋଉ କଲର ଶିଖା ତିଆରି କରୁଛି? ବ୍ଲୁଇସ୍ ଗ୍ରୀନ୍ ବା ସବୁଜ, ନୀଳ ସବୁଜ ରଙ୍ଗର ଶିଖା ତିଆରି କରିଥାଏ। କପର ପ୍ଲସ୍ ଅକ୍ସିଜେନ କ'ଣ ତିଆରି କରୁଛି? କପର ଅକ୍ସାଇଡ୍ ତିଆରି କରୁଛି। ଠିକ ଅଛି, ତ ଆଶା କରୁଛି ବୁଝିଥିବ ତମେମାନେ। ଏ ଦିଟା ଜଳିଲା ପରେ ବ୍ଲୁଇସ୍ ଗ୍ରୀନ୍ ଶିଖା କେମିତି ହେଲା, ଆଉ କପର ଅକ୍ସାଇଡ୍ଟା କୋଉ କଲରର? କପର ଅକ୍ସାଇଡ୍ ହେଉଛି ପିଲାମାନେ ମନେ ରଖ ବ୍ଲାକ୍ କଲର, କିନ୍ତୁ ଏଇ ଯୋଉ ଶିଖାଟା ବାହାରୁଛି ଏଇଟା ହେଉଛି ଗ୍ରୀନ୍ କଲର ହେଉଛି। ଠିକ ଅଛି, ଚାଲ ଆଗକୁ ଯିବା। ଧାତୁର ରାସାୟନିକ ଧର୍ମ ଦେଖିବା। ହେଲା, ଧାତୁର ଆଉ ଗୋଟେ ରାସାୟନିକ ଧର୍ମ ଦେଖିବା। ଏବେ ଦେଖିଲେ ଯେମିତି କପର ସହିତ ପ୍ରତିକ୍ରିୟା କଲେ ଧାତୁ ମାନେ ସରି ଅମ୍ଳଜାନ କ'ଣ ହେଉଛି, ଅମ୍ଳଜାନ ସହିତ ନର୍ମାଲି ସରି ଆମର ଯୋଉ ମ୍ୟାଗ୍ନେସିୟମ ପ୍ରତିକ୍ରିୟା କଲା କ'ଣ କଲା ଦେଖିଲ। ଏବେ ଦେଖିବା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ଯୋଉଟା ଆମେ ଦେଖୁଛେ ଏବେ।
ହେଲା, ପରୀକ୍ଷା ପ୍ରସ୍ପେକ୍ଟିଭରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମେ ମନେ ରଖିବାକୁ ଚେଷ୍ଟା କର। ଏମ୍ଫୋଟେରିକ୍ ଅକ୍ସାଇଡ୍ ବିଷୟରେ ଦେଖିବା। କାହା ବିଷୟରେ? ଏମ୍ଫୋଟେରିକ୍ ଅକ୍ସାଇଡ୍। ଏବେ ତ ଆମେ ଜାଣିଲେ ଧାତୁ ଆଲୁମିନିୟମ ହେଉଛି ଗୋଟେ ଧାତୁ, ସିଏ ଯଦି ଅକ୍ସିଜେନ ସହିତ ମିଶିବ ଧାତବ ଅକ୍ସାଇଡ୍ ତିଆରି କରିବ। ଇଏ ଯେମିତି ଏଇଠି ଆଲୁମିନିୟମ ଅକ୍ସାଇଡ୍ ତିଆରି କରିଛି Al2O3, ସେମିତି ସିଏ ଧାତବ ଅକ୍ସାଇଡ୍ ତିଆରି କରିବ। Al2O3 ମାନେ Al ଧାତୁ ଆଉ ଅକ୍ସିଜେନରେ ଅକ୍ସାଇଡ୍, ତ ଧାତବ ଅକ୍ସାଇଡ୍ ତିଆରି ହେଲା। ଏଇ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ାକ ହେଲା, ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ାକ ସେମାନେ ହେଉଛନ୍ତି, ସାଧାରଣ ଧାତବ ଅକ୍ସାଇଡ୍କୁ ଆମେ କ୍ଷାରୀୟ ଅକ୍ସାଇଡ୍ ବୋଲି କହିଥାଉ। କୋଉଠି କହିଥାଉ? ସେକେଣ୍ଡ ଚାପ୍ଟରରେ ଆମେ ପଢ଼ିଥିଲେ ଅମ୍ଳ ଆଉ କ୍ଷାର ଚାପ୍ଟରରେ, ଯେ ଯଦି ଧାତବ ଅକ୍ସାଇଡ୍ ସହିତ ତମେ ଯଦି ଅମ୍ଳ ସହିତ ଧାତବ ଅକ୍ସାଇଡ୍ ସହିତ ଅମ୍ଳର ପ୍ରତିକ୍ରିୟା କରାଇବ, ହେଲା, ମନେ ରଖ ପିଲାମାନେ, ଧ୍ୟାନ ଦେଇକି ଶୁଣ, ଧାତବ ଅକ୍ସାଇଡ୍ ସହିତ ଅମ୍ଳର ପ୍ରତିକ୍ରିୟା କରାଇବ ଯଦି, ତାହେଲେ କ'ଣ ତିଆରି ହେଉଥିଲା? ସେଇଠି ଲବଣ ଆଉ ଜଳ ତିଆରି ହେଉଥିଲା। ହେଲା, ମୁଁ ଟିକେ ତମକୁ ଲେଖିକି ଦେଖାଉଛି। ଯଦି ଆମେ ଏସିଡ୍ ସହିତ ବେସ୍ ରିଆକ୍ଟ କରିବା ବା ଅମ୍ଳ ସହିତ କ୍ଷାରକୁ ପ୍ରତିକ୍ରିୟା କରିବା, ମାନେ ସଲ୍ଟ ପ୍ଲସ୍ ୱାଟର ତିଆରି ହେଉଥିଲା। ଯଦି ଆମେ ଏସିଡ୍ ସହିତ ମେଟାଲ ଅକ୍ସାଇଡ୍ ବା ଧାତବ ଅକ୍ସାଇଡ୍କୁ ପ୍ରତିକ୍ରିୟା କରିବା ବୋଲେ ବି ସେମ୍ ଜିନିଷ, ସଲ୍ଟ ଆଉ ୱାଟର ତିଆରି ହେଉଥିଲା। ତ ତା ଅର୍ଥ ଏ ଯୋଉ ବେସ୍ର କାମଟା କିଏ କରୁଥିଲା? ଏ ମେଟାଲ ଅକ୍ସାଇଡ୍ ବେସ୍ର କାମ କରୁଥିଲା। ତମେ ଏସିଡ୍ ସହିତ ବେସ୍ ହିଁ ମିଶିଲେ ଲବଣ ଆଉ ଜଳ ତିଆରି ହୁଏ, ଅମ୍ଳ ସହିତ କ୍ଷାର ହିଁ ମିଶିଲେ ଲବଣ ଜଳ ତିଆରି ହୁଏ। କିନ୍ତୁ ଏଇଠି ଅମ୍ଳ ସହିତ ମେଟାଲ ଅକ୍ସାଇଡ୍ ମିଶିଲେ ବି ସେମ୍ ଲବଣ ଆଉ ଜଳ ସୃଷ୍ଟି ହେଉଥିଲା। ତା ଅର୍ଥ ଏ ଯୋଉ ମେଟାଲ ଅକ୍ସାଇଡ୍ଟା ଆର ବେସ୍ର ବି କାମ କରୁଥିଲା, ରାଇଟ୍ ନା ନାଇଁ? ତ ସେଥିପାଇଁ ଆକୁ ଆମେ ମେଟାଲ ଅକ୍ସାଇଡ୍କୁ ବା ଧାତବ ଅକ୍ସାଇଡ୍କୁ ଆମେ କ୍ଷାରୀୟ ଅକ୍ସାଇଡ୍ ବି କହୁଥିଲେ। ଇଂଲିଶରେ ବେସିକ୍ ଅକ୍ସାଇଡ୍ କୁହାହେଉଥିଲା ବା କ୍ଷାରୀୟ ଅକ୍ସାଇଡ୍ ବୋଲି ବି କୁହାହେଉଥିଲା, ରାଇଟ୍ ନା ନାଇଁ? ତ ସାଧାରଣତଃ କ୍ଷାରୀୟ ଅକ୍ସାଇଡ୍ ହେଲା, କ୍ଷାରୀୟ ଅକ୍ସାଇଡ୍ କୁହାହେଉଥିଲା। ତ ସାଧାରଣତଃ ଯେତିକି ସବୁ ଧାତବ ଅକ୍ସାଇଡ୍ ହେଇଥାନ୍ତି, ଏଇଟା ବି ଗୋଟେ ଧାତବ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍ଟା, ୟାର ଗୁଣ କ'ଣ ହେବା କଥା? ଇଏ ହେଉଛି ଗୋଟେ କ୍ଷାରୀୟ ଗୁଣ ବହନ କରିବା କଥା, ରାଇଟ୍ ନା ନାଇଁ? କିନ୍ତୁ ଏମାନେ କ'ଣ ନା ଏଇ ଯୋଉ ଏମ୍ଫୋଟେରିକ୍ ଅକ୍ସାଇଡ୍ ଗୁଡ଼ାକ, ଯୋଉ ଏମ୍ଫୋଟେରିକ୍ ଅକ୍ସାଇଡ୍ ଯେଉଁମାନେ ହେଇଥିବେ, ଯେଉଁମାନେ ଏମ୍ଫୋଟେରିକ୍ ଅକ୍ସାଇଡ୍ ହେଇଥିବେ, ସେମାନେ ଅମ୍ଳ ସହିତ ପ୍ରତିକ୍ରିୟା କଲେ, ଇଏ ତ କ୍ଷାରୀୟ ଅକ୍ସାଇଡ୍, ତମେ ଜାଣିଛ। ଫାର୍ଷ୍ଟ କଥା ହେଉଛି ଧାତବ ଅକ୍ସାଇଡ୍ ହେଉଛି କ୍ଷାରୀୟ ଅକ୍ସାଇଡ୍। ତ ଧାତବ ଅକ୍ସାଇଡ୍କୁ ଆମେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କରିବା, ପ୍ରତିକ୍ରିୟା କରାଇଲେ ବି ଏଠି ଲବଣ ଆଉ ଜଳ ସୃଷ୍ଟି ହେଉଥିଲା। ଯଦି ଆମେ କ୍ଷାରୀୟ ଅକ୍ସାଇଡ୍କୁ, ସେମ୍ କ୍ଷାରୀୟ ଅକ୍ସାଇଡ୍କୁ, ସରି ଧାତବ ଅକ୍ସାଇଡ୍କୁ, ଏଇ ଧାତବ ଅକ୍ସାଇଡ୍ଟାକୁ ଆଗା ଆମେ ଯଦି କ୍ଷାର ସହିତ ପ୍ରତିକ୍ରିୟା କରିବା, NaOH sodium hydroxide, ତା ସହିତ ପ୍ରତିକ୍ରିୟା କରିବା ମାନେ ବି ଏଠି ଲବଣ ଆଉ ଜଳ ସୃଷ୍ଟି ହେଲା। ତା ଅର୍ଥ କ'ଣ ପିଲାମାନେ? ଏଇ ଯୋଉ ଧାତବ ଅକ୍ସାଇଡ୍ଟା ନିୟମ ଅନୁସାରେ ଇଏ କ୍ଷାରୀୟ ଅକ୍ସାଇଡ୍ ହେବା କଥା, କିନ୍ତୁ ଇଏ କ'ଣ ଏଇଠି ଯଦି କ୍ଷାର ସହିତ ବି ପ୍ରତିକ୍ରିୟା କରିକି ଯଦି ସିଏ ଲବଣ ଆଉ ଜଳ ସୃଷ୍ଟି କରିପାରୁଛି, ତାହେଲେ ୟା ପାଖରେ କୋଉ ଗୁଣ ଥିବ? ଅବଭିୟସଲି ୟା ପାଖରେ ଅମ୍ଳର ଗୁଣ ଥିବ। ଗୋଟେ ମିନିଟ୍, ଅବଭିୟସଲି ୟା ପାଖରେ କୋଉ ଗୁଣ ଥିବ? ଅମ୍ଳର ଗୁଣ ଥିବ, ରାଇଟ୍ ନା ନାଇଁ? ଅମ୍ଳ ହିଁ କ୍ଷାର ସହିତ ମିଶିବ, ଏଇଟା ହେଉଛି ଅମ୍ଳ। ଅମ୍ଳ ଯଦି କ୍ଷାର ସହିତ ମିଶିବ ମାନେ ସେ କ'ଣ ଲବଣ ଆଉ ଜଳ ସୃଷ୍ଟି କରିବା କଥା, କିନ୍ତୁ ଏଇଠି କ'ଣ ହେଇଛି? ଏ ଧାତବ ଅକ୍ସାଇଡ୍ଟା ପାଖରେ କି ଗୁଣ ଅଛି? ଅମ୍ଳର ଗୁଣ ଅଛି। ଆମେ ଜାଣିଲେ ଯେ ଏଇଠି ଆ ପାଖରେ ଅମ୍ଳର ଗୁଣ ଅଛି। ଆଉ ଗୋଟେ ଜିନିଷ ଜାଣିଲେ ଯେ ଇଏ କ୍ଷାର ସହିତ ବି କ୍ଷାରର ବି ଗୁଣ ଅଛି। କମେ ଇଏ ଅମ୍ଳ ସହିତ ମିଶିକି ବି ଲବଣ ଆଉ ଜଳ ସୃଷ୍ଟି କରିପାରିଲା। ମୁଖ୍ୟତଃ ମୋଟାମୋଟି ଭାବରେ ବୁଝିବାକୁ ଗଲେ ଏଇ ଯୋଉ ଆଲୁମିନିୟମ ଅକ୍ସାଇଡ୍ଟା ହେଉଛି ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍। କି ଅକ୍ସାଇଡ୍? ଏମ୍ଫୋଟେରିକ୍ ଅକ୍ସାଇଡ୍। କ'ଣ ଏମ୍ଫୋଟେରିକ୍ ଅକ୍ସାଇଡ୍ କୋଉ ଶୁଣ, ଏଇ ଯୋଉ ଏମ୍ଫୋଟେରିକ୍ ଅକ୍ସାଇଡ୍ ଗୁଡ଼ାକ ସାଧାରଣତଃ ଧାତବ ଅକ୍ସାଇଡ୍ ପାଖରେ କ୍ଷାରୀୟ ଗୁଣ ରହିବା କଥା, କିନ୍ତୁ ଯିଏ ଏମ୍ଫୋଟେରିକ୍ ଅକ୍ସାଇଡ୍ ହେଇଥିବ ତା ପାଖରେ ଉଭୟ ଅମ୍ଳୀୟ ଗୁଣ ଥିବ ଆଉ ଉଭୟ କ୍ଷାରୀୟ ଗୁଣ ଥିବ। ଯଦି ଅମ୍ଳୀୟ ଗୁଣ ଥିବ ସେମାନେ ସେ କ୍ଷାର ସହିତ ମିଶିକି ଲବଣ ଆଉ ଜଳ ତିଆରି କରିବ, ଯଦି କ୍ଷାରୀୟ ଗୁଣ ଥିବ ତାହେଲେ ଅମ୍ଳ ସହିତ ମିଶିକି ଲବଣ ଜଳ ତିଆରି କରିବ। ଏଇ ଯୋଉ ଧାତବ ଅକ୍ସାଇଡ୍ଟା ଆ ପାଖରେ ଦୁଇଟା ଯାକ ଗୁଣ ଅଛି, ଅମ୍ଳର ବି ଅଛି କ୍ଷାରର ବି ଅଛି, ସେଥିପାଇଁ ଆକୁ ଆମେ କ'ଣ କହୁଛେ? ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି ବି କହୁଛେ। ଠିକ ଅଛି। ତ ଏଇ ଯୋଉ ଆଲୁମିନିୟମ ଅକ୍ସାଇଡ୍କୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ ବି କୁହାହଉଛି। ଆଲୁମିନିୟମ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାରର ସହ ପ୍ରତିକ୍ରିୟା କରି, ଅମ୍ଳ ସହିତ ପ୍ରତିକ୍ରିୟା କଲେ ବି ଲବଣ ଆଉ ଜଳ ଦଉଛି, କ୍ଷାର ସହିତ ପ୍ରତିକ୍ରିୟା କଲେ ବି ଲବଣ ଆଉ ଜଳ ଦଉଛି। ସେଥିପାଇଁ ବୋଲିକି ଆ ପାଖରେ ଦୁଇଟା ଉଭୟ ଅମ୍ଳର ଗୁଣ ଅଛି ଆଉ କ୍ଷାରର ଗୁଣ ଅଛି। ଆମେ ଏବେ ଜଷ୍ଟ ପଢିଲେ 5 ମିନିଟ୍ ଆଗରୁ, ସରି 5 ମିନିଟ୍ 2 ମିନିଟ୍ ଆଗରୁ ଯେ ଆମର ଧାତବ ଅକ୍ସାଇଡ୍ ଗୁଡ଼ାକ ପାଖରେ ଖାଲି କ୍ଷାରର ଗୁଣ ରହିବା କଥା, କିନ୍ତୁ ଏ ଧାତବ ଅକ୍ସାଇଡ୍ ପାଖରେ ଦୁଇଟା ଯାକ ଗୁଣ ଅଛି, ଅମ୍ଳର ଗୁଣ ଅଛି ଆଉ କ୍ଷାରର ଗୁଣ ଅଛି ବୋଲିକି ଆକୁ ଆମେ ଏମ୍ଫୋଟେରିକ୍ କହୁଛେ। ଠିକ ଅଛି ପିଲାମାନେ, ଆଶା କରୁଛି ତମକୁ ବୁଝିଥିବ। ଏଠି ଦେଖିଦିଅ, ଟିକେ କହୁଛି ଏମ୍ଫୋଟେରିକ୍ ଅକ୍ସାଇଡ୍ ଗୁଡ଼ାକ ଯୋଉଟା ହେଇଥିବେ, ଏଇ ଯୋଉ ଏମ୍ଫୋଟେରିକ୍ ଅକ୍ସାଇଡ୍, ଏଗୁଡ଼ାକ ସବୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ଗୁଡ଼ାକ, barium oxide, aluminium oxide, zinc oxide, lead oxide, tin oxide, chromium oxide, ferrum oxide, ferric oxide, ହେଲା, ଗେଲିୟମ୍ ଅକ୍ସାଇଡ୍, ଏଗୁଡ଼ା ସବୁ ଯାକ ଯେତିକି ସବୁ ଅଛନ୍ତି, ହେଲା, ଏମାନେ ସବୁ ଯେତେବେଳେ ଏସିଡ୍ ସହିତ ରିଆକ୍ଟ କରିବେ କି ବେସ୍ ସହିତ ରିଆକ୍ଟ କରିବେ, ବା ଅମ୍ଳ ସହିତ ପ୍ରତିକ୍ରିୟା କରିବେ କି କ୍ଷାର ସହିତ ପ୍ରତିକ୍ରିୟା କରିବେ, ଯାହା ସହିତ ବି ପ୍ରତିକ୍ରିୟା କଲେ ବି ଏମାନେ କ'ଣ ତିଆରି କରିବେ? ଲବଣ, ସଲ୍ଟ ଆଉ ଜଳ, ୱାଟର, ଲବଣ ଆଉ ଜଳ ତିଆରି କରନ୍ତି। ସେଥିପାଇଁ ଏମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଉଛି। କ'ଣ ପାଇଁ? ଏମାନଙ୍କ ପାଖରେ ଉଭୟ ଅମ୍ଳର ଗୁଣ ଥାଉଛି ଆଉ ଉଭୟ କ୍ଷାରର ଗୁଣ ଥାଉଛି। ଚାଲ ଆଗକୁ ଯିବା। ଏବେ ଦେଖିବା ପିଲାମାନେ ଏନୋଡାଇଜିଂ କ'ଣ। ଠିକ ଅଛି, ଏନୋଡାଇଜିଂ କ'ଣ ଏବେ ଦେଖିବା। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ 2 ମାର୍କର କୋଶ୍ଚିନ୍, ହେଲା, ଏକ୍ଜାମ ପ୍ରସ୍ପେକ୍ଟରୁ ପଚାରିପାରେ। ଆଉ ପ୍ରିଭିୟସଟା ବି ଆମେ ଯେଉଁ ଦେଖିଲେ ଏବେ ଏମ୍ଫୋଟେରିକ୍ ଅକ୍ସାଇଡ୍, ଏଇଟା ବି 1 ମାର୍କର କୋଶ୍ଚିନ୍, ତ ପରୀକ୍ଷାରେ ପଚାରିପାରେ। ଚାଲ ଆଗକୁ ଯିବା, ଏନୋଡାଇଜିଂ କ'ଣ ଜାଣିବା। ଏନୋଡାଇଜିଂ ହେଉଛି ସେଇଟା ପିଲାମାନେ ଦେଖ, ନର୍ମାଲି ଯଦି ଆମେ ଗୋଟେ ଆଲୁମିନିୟମର ପ୍ଲେଟ୍କୁ ରଖିବା, ନର୍ମାଲି ଗୋଟେ ଆଲୁମିନିୟମର ପ୍ଲେଟ୍କୁ ରଖିଲେ ତା ଉପର ପଟେ କ'ଣ ହୁଏ, ଗୋଟେ ଅକ୍ସିଜେନ୍ ଆସିକି ତା ଉପରେ ପ୍ରତିକ୍ରିୟା କରିକି, ନର୍ମାଲି ଆମେ ବାୟୁରେ ରଖିଛେ ତ ବାହାରେ ରଖିଛେ, ତ ଅକ୍ସିଜେନ୍ ପ୍ରତିକ୍ରିୟା କରି ତା ଉପରେ ଗୋଟେ ବ୍ଲାକ୍ କଲର୍ ଲେୟର ତିଆରି କରେ। ଦେଖୁଛ ନା ଏଇଠି ବ୍ଲାକ୍ କଲର୍ ଲେୟର ହେଇଛି, ହେଲା। ଏଇ ଯୋଉ ବ୍ଲାକ୍ କଲର୍ ଲେୟରଟା, ୟା କାମ ହେଉଛି ପିଲାମାନେ, ଏଇ ଯୋଉ ବ୍ଲାକ୍ କଲର୍ ଲେୟର କାମ ହେଉଛି, ତ ଯେତିକି ସବୁ ଏଇଠି ଆମେ ଦେଖିଥିଲେ ଯେ ଏଇ ଯୋଉ ଏମ୍ଫୋଟେରିକ୍ ଅକ୍ସାଇଡ୍ ବିଷୟରେ ଦେଖିଲେ, ଏଇଠି ଯୋଉ ଦେଖିଥିଲେ କାର୍ବନ ଗୁଡ଼ାକ, ସରି, ଏଇ ଯୋଉ ଆଲୁମିନିୟମର ଉପର ପଟରେ ଅକ୍ସିଜେନର ଗୋଟେ ଲେୟର ହେଇଛି, ହେଲା। ଏଇ ଯୋଉ ପତଲା ଲେୟର କ'ଣ କରୁଛି, ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ହେଇଥିବ ଏଇଟା, ରାଇଟ୍ ନା ନାଇଁ? ତ ଇଏ ଆଲୁମିନିୟମ, ଇଏ ଅକ୍ସିଜେନ, ଆଲୁମିନିୟମ ଅକ୍ସାଇଡ୍ ତିଆରି କରିଥିବେ ପାଖରେ, ରାଇଟ୍ ନା ନାଇଁ? ବାୟୁରେ ଆଲୁମିନିୟମ ଅକ୍ସାଇଡ୍ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ଆଲୁମିନିୟମ ଅକ୍ସାଇଡ୍ ତିଆରି। ଏଇ ଯୋଉ ଏଇଟା ଯୋଗୁଁ କ'ଣ ହଉଛି ନା, ବାହାର ପଟେ ଯେ ଆମେ ସଂକ୍ଷାରଣ ବିଷୟଟା ପଢିଥିଲେ ଫାର୍ଷ୍ଟ ଚାପ୍ଟରରେ, ସଂକ୍ଷାରଣ ଯୋଗୁଁ ବାହାର ଯୋଉ ସରାଉଣ୍ଡିଂରେ ଯାହା ବି ଥାଉଛି ସେ କ'ଣ କରୁଛି, ଗୋଟେ ଧାତୁକୁ ନଷ୍ଟ କରିବାରେ ଲାଗୁଛି, କ୍ଷୟ କରିବାରେ ଲାଗୁଛି, କ୍ରମ କ୍ଷୟ କରିବାରେ ଲାଗୁଛି, ତାକୁ ଧୀରେ ଧୀରେ ଜଙ୍ଗ କରୁଛି, ଜଙ୍ଗ ହଉଛି ଯେମିତି ଇଏ ଗୁଡ଼ାକ ଲୁହା ଗୁଡ଼ାକ, ସେମିତି ୟାକୁ ନଷ୍ଟ କରିବାରେ ଲାଗିଥାନ୍ତା, ଆଲୁମିନିୟମକୁ ନଷ୍ଟ କରିବାରେ ଲାଗିଥାନ୍ତା ଆମ ସରାଉଣ୍ଡିଂ। କିନ୍ତୁ ଏଇ ଯୋଉ ଅକ୍ସିଜେନର ଲେୟରଟା ଇଏ କ'ଣ କରୁଛି, ତାକୁ ବଞ୍ଚଉଛି, ନଷ୍ଟ ହେବାରୁ ବଞ୍ଚଉଛି। ପିଲାମାନେ ଆମେ ଯଦି ଏ ଅକ୍ସିଜେନର ଲେୟରଟାକୁ ଆଉ ଟିକେ ମୋଟା କରିଦା, ଏତିକି ମୋଟା କରିଦା, ହେଲା, କି ଆଉ ଟିକେ ମୋଟା କରିବା, କି ଆହୁରି ମୋଟା କରିବା, କି ଆହୁରି ବେଶୀ ମୋଟା କରିବା, ଯେତେ ମୋଟା କରିବା ତାକୁ ଆମେ ସେତେ ସିଏ କ'ଣ ଆକୁ ଆମେ ଆମକୁ ସିଏ କ'ଣ କରିବ, ପ୍ରୋଟେକ୍ଟ କରିବ। କାହାଠୁ ପ୍ରୋଟେକ୍ଟ କରିବ? ଏ ଯୋଉ ଆଲୁମିନିୟମକୁ ବାହାର ଯୋଉ ମାନେ ଇଏ ଅଛି, ବାହାରେ ଯୋଉ ସରାଉଣ୍ଡିଂରେ ଯାହା ଯାହା ସବୁ ସଂକ୍ଷାରକ ଅଛି ବା ଯିଏ ଯିଏ ନଷ୍ଟ କରିଥାନ୍ତା, ଯିଏ ଯିଏ ବାୟୁମଣ୍ଡଳରେ ଯିଏ ରହିକି ଯିଏକି ଆମର ଆଲୁମିନିୟମକୁ ନଷ୍ଟ କରିଥାନ୍ତା ବା ଧାତୁକୁ ନଷ୍ଟ କରିଥାନ୍ତା, ତାଠୁ ବଞ୍ଚେଇବ। କିଏ ବଞ୍ଚେଇବ ପିଲାମାନେ? ଏଇ ଯୋଉ ଅକ୍ସିଜେନର ଲେୟରଟା, ଯଦି ଆମେ ଅକ୍ସିଜେନ ନର୍ମାଲି ନ୍ୟାଚୁରାଲରେ ବା ଆମର ମାନେ ନର୍ମାଲି ଆମେ ଯଦି ଦେଖିବା ମାନେ ଏତେ ପତଲା ଲେୟରର ଗୋଟେ ଅକ୍ସିଜେନ ଆସୁଛି, କିନ୍ତୁ ଆମେ ଯଦି ତାକୁ ଆମେ ବଢ଼େଇ ଦେଇପାରିବା, ଅକ୍ସିଜେନର ଲେୟରଟାକୁ ବଢ଼େଇ ଦେଇପାରିବା, ମୋଟା କରିପାରିବା ଅକ୍ସିଜେନ ଲେୟରଟା ବୋଲେ ସେ ଅକ୍ସିଜେନ କ'ଣ କରିବ, ଆକୁ ସୁରକ୍ଷା ଦେବ। କାହାକୁ? ଆଲୁମିନିୟମକୁ ସୁରକ୍ଷା ଦେବ, ହେଲା। ପିଲାମାନେ ଦେଖ ଏଠି ଧ୍ୟାନ ଦେଇକି, ଆଲୁମିନିୟମ ଏକ ଆତ୍ମସୁରକ୍ଷାକାରୀ ଧାତୁ ବା ନିଜକୁ ସେ ବଞ୍ଚାଏ। କେମିତି ବଞ୍ଚାଏ ପିଲାମାନେ? ତା ଉପରେ ଗୋଟେ ଅକ୍ସିଜେନର ଲେୟର ହେଇଯାଏ, ସେ ଲେୟରଟା ନିଜକୁ ସେ ସଂକ୍ଷାରଣରୁ ବଞ୍ଚାଏ, ହେଲା। କାରଣ ଏହି ଧାତୁ ବାୟୁରେ ରହିଲେ, ନର୍ମାଲି ବାହାରୁ ଯଦି ରଖିଥା ମାନେ ଏହା ଉପରେ ଅକ୍ସାଇଡର ଏକ ପତଳା ଆବରଣ, ଅକ୍ସିଜେନର ଏକ ପତଳା ଆବରଣ ସୃଷ୍ଟି ହୁଏ, ଯାହାକି ଧାତୁକୁ ସଂକ୍ଷାରଣରୁ ରକ୍ଷା କରେ, ଯୋଉଟାକି ଧାତୁକୁ ନଷ୍ଟ ହେବାରୁ ରକ୍ଷା କରୁଛି। ଠିକ ଅଛି, ତ ଏଇ ଧାତୁଟାକୁ ନଷ୍ଟ ହେବାରୁ ଇଏ ରକ୍ଷା କଲା, ସେମିତି ୟାକୁ ନଷ୍ଟ ହେବାରୁ ଆଉ ଟିକେ ମୋଟା ଲେୟର ଯଦି ହେଇଯିବ ଆଉ ଟିକେ ରକ୍ଷା କରିବ, ଆହୁରି ବେଶୀ ବେଶୀ ମୋଟା ଲେୟର ହବ ଆହୁରି ରକ୍ଷା କରିବ। ତ ଏ ଲେୟରଟା ଆମେ ଯଦି ମୋଟା କରିପାରିବା ମାନେ ସେଇଟା ହେଉଛି ଆମ ପାଇଁ ଭଲ କଥା, ସିଏ ଆମକୁ ସୁରକ୍ଷା କରିପାରିବ। କିନ୍ତୁ ନର୍ମାଲି ଯଦି ଆମେ ତାକୁ ନେଚର ଯଦି ଆମେ ରଖିଛେ, ନର୍ମାଲ ରଖିଛେ ମାନେ ନର୍ମାଲ ରଖିଲେ ବି ସେ ଗୋଟେ କ'ଣ ପତଲା ଲେୟରଟି ତିଆରି କରିଦେବ। ଏ ଯେଉଁ ମୋଟା ଲେୟର ଯେ ଆମେ ନିଜେ ତିଆରି କରୁଛେ ବା ଆମେ ତା ଉପରେ ଅକ୍ସିଜେନ ଭର୍ତ୍ତି କରିକି କେମିତି ତିଆରି କରିଥିବା ସେଇଟା ବିଷୟରେ ଜାଣିବା ଏବେ, ହେଲା। ତ ଏଇ ଯେଉଁ ଜିନିଷଟା କ'ଣ ଯେ ଅକ୍ସିଜେନର ତା ଉପରେ ଗୋଟେ ଲେୟର ହେଇଯାଉଛି, ଲେୟର ହେବା ଯୋଗୁଁ ଅକ୍ସିଜେନ ଲେୟର ହେବା ଯୋଗୁଁ କ'ଣ ସେ ତାକୁ ନିଜକୁ ସୁରକ୍ଷା ଦେଇପାରୁଛି, ଆତ୍ମସୁରକ୍ଷା ଦେଇପାରୁଛି। ତ ଦେଇପାରୁଛି ବୋଲିକି ତାକୁ ବାହାରେ ନଷ୍ଟ ହେବାରେ ରକ୍ଷା କରିପାରୁଛି, ସେଥିପାଇଁ ବୋଲିକି ଆମେ ତାକୁ ଆତ୍ମସୁରକ୍ଷାକାରୀ ଧାତୁ ବୋଲି କହୁଛେ। କାହାକୁ? ଆଲୁମିନିୟମକୁ, ହେଲା। ଆସ୍ତରଣ ସୃଷ୍ଟି କରିବା ପଦ୍ଧତିକୁ ଏନୋଡାଇଜିଂ କୁହାଯାଏ। ଏଇ ଯୋଉ ୟାର ଏଇ ଯୋଉ ଅକ୍ସିଜେନର ଆସ୍ତରଣଟା ନେଇ ପିଲାମାନେ, ଏଇଟା ପତଳା ଥିଲା, ଆକୁ ଯେତେ ଆମେ ମୋଟା କରିବା ସେ ମୋଟା କରିବା ପଦ୍ଧତିଟା, ସେ ପ୍ରୋସେସଟାକୁ ଆମେ କ'ଣ କହୁଛେ? ଏନୋଡାଇଜିଂ କହୁଛେ। ଠିକ ଅଛି। ତ ଏଇ ଯୋଉ ଏନୋଡାଇଜିଂ ଦ୍ୱାରା କ'ଣ ହବ, କ'ଣ ସୁବିଧା ହେଉଛି? ଆମେ ଯଦି ପରୀକ୍ଷାରେ ପଚାରିବା, ଏନୋଡାଇଜିଂ ଦ୍ୱାରା କ'ଣ ସୁବିଧା ହେଇଥାଏ, କ'ଣ ପାଇଁ ନା ଏଇ ଯୋଉ ବାହାର ପଟର ସରାଉଣ୍ଡିଂରୁ ବା ବାହାର ପଟ ପରିବେଶରୁ ସେ କ'ଣ କରୁଛି? ଆଲୁମିନିୟମକୁ ସୁରକ୍ଷା ଦେଇଥାଏ, ରାଇଟ୍ ନା ନାଇଁ? ଚାଲ ଆଗକୁ ଯିବା। ଏନୋଡାଇଜିଂ ପଦ୍ଧତିରେ ଶୁଦ୍ଧ ଆଲୁମିନିୟମକୁ ଏନୋଡ ରୂପେ ନେଇ ଲଘୁ ସଲଫ୍ୟୁରିକ ଅମ୍ଳରେ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଏବେ ଆମେ ଏନୋଡାଇଜିଂର ପଦ୍ଧତିଟା ପଢିବା, କେମିତି ଏନୋଡାଇଜିଂ କରାହଉଛି, ହେଲା। ତ କ'ଣ କରାହଉଛି ନା ସଲଫ୍ୟୁରିକ ଏସିଡ ଯୋଉ ଅଛି ବା ଏ ଯୋଉ ତମର ସଲଫ୍ୟୁରିକ ଏସିଡ ଯୋଉଟା କହିଲି ତମକୁ ସେଟା ହେଲା, ତା ଭିତରେ କ'ଣ କରାହବ ନା ଜାଣିଛ ତମେ ବ୍ୟାଟେରୀରେ ଗୋଟେ ପ୍ଲସ୍ ଥାଉଛି ଆଉ ଗୋଟେ ମାଇନସ୍ ଥାଉଛି, ହେଲା। ପ୍ଲସ୍ ପଟଟାରେ କ'ଣ କରିବା ଆମେ ଗୋଟେ ଆଲୁମିନିୟମର ଗୋଟେ ପ୍ଲେଟ୍ ଲଗାଇବା, ମାଇନସ୍ ପଟଟାରେ ଆଉ କିଛି ବି ଲଗେଇଦା, ହେଲା, ଯାହା ବି ଗୋଟେ ତମେ ଲଗେଇ ପାରିବ, କିନ୍ତୁ ପ୍ଲସ୍ ପଟଟାରେ ଆଲୁମିନିୟମର ଗୋଟେ ପ୍ଲେଟ୍ ଲଗେଇଲେ, ଆଲୁମିନିୟମ ପ୍ଲେଟ୍ରେ ଏଇଟା କ'ଣ କରିବା ନେଇକି ଆକୁ ମାନେ ବ୍ୟାଟେରୀର ପ୍ଲସ୍ ପଟ ଲଗେଇଦା, ଆକୁ ମାଇନସ୍ ପଟ ଲଗେଇଦା, ଦୁଇଟା ଯାଉ ନେଇକି ଆକୁ କୋଉଥିରେ ବୁଡ଼େଇବା? ସଲଫ୍ୟୁରିକ ଏସିଡର ଇଏ ଭିତରେ ବୁଡ଼େଇବା, ହେଲା। ସଲଫ୍ୟୁରିକ ଅମ୍ଳରେ ବିଦ୍ୟୁତ ବିଶ୍ଳେଷଣ କରାଯାଏ ବା ତାପରେ କରେଣ୍ଟ ଫ୍ଲୋ କରିବାରେ ଲାଗିବା, ହେଲା। ତ କରେଣ୍ଟ ଫ୍ଲୋ ହବ ଏମିତି, ରାଇଟ୍ ନା ନାଇଁ? କରେଣ୍ଟ ଏପଟେ ଫ୍ଲୋ ହବ, ହେଲେ କରେଣ୍ଟ ଫ୍ଲୋ ହେଲେ ସୁଇଚ୍ ଅନ୍ କରିଦେଲେ କରେଣ୍ଟ ଫ୍ଲୋ ହବ। ଫ୍ଲୋ ହେଲେ କ'ଣ ହବ ପିଲାମାନେ, ଆ ଭିତରେ ବିଦ୍ୟୁତ ବିଶ୍ଳେଷଣ ଯୋଗୁରୁ କ'ଣ ହବ ନା ଆମର ଯେତିକି ସବୁ ଜଳ କଣିକା ଯାହା ବି ଅଛି ସେଗୁଡ଼ା ସବୁ ଭାଙ୍ଗିବାରେ ଲାଗିବ, ହେଲା। ଆଉ ଓ ଗୁଡ଼ାକ ସବୁ ଆସିକି ଚିପକିବାରେ ଲାଗିବ କାହା ଉପରେ? କ'ଣ ପାଇଁ ଏଇଟା ପ୍ଲସ୍ଟା, ହେଲା। ଏ ପ୍ଲସ୍ଟାକୁ କହୁଛେ ଆମେ ଏନୋଡ ବୋଲିକି, ମନେ ରଖିଥିବା ପିଲାମାନେ, ପ୍ଲସ୍ଟାକୁ ଏନୋଡ କହୁଛେ, ମାଇନସ୍କୁ ଆମେ କ୍ୟାଥୋଡ ବୋଲି କହୁଛେ, ହେଲା। ଏଇ ଯୋଉ ଏନୋଡ ପଟରେ ଆଲୁମିନିୟମକୁ ଲଗାଉଛେ ବୋଲିକି ଆମେ ଆକୁ କ'ଣ କହୁଛେ? ଏନୋଡାଇଜିଂ। ଏନୋଡ ମାନେ ଏନୋଡ ପଟରେ ଲଗେଇଲେ, ହେଲା, ପ୍ଲସ୍ ଅକ୍ସିଡାଇଜିଂ। ଅକ୍ସିଡାଇଜିଂ ମାନେ କ'ଣ ବୁଝୁଛ? ଅକ୍ସିଜେନ ଯେ ଆସିକି ଚିପକୁଛି ଆ ଉପରେ, କାହା ଉପରେ ଚିପକୁଛି? ଏନୋଡ ଉପରେ ଆସିକି ଚିପକୁଛି, ରାଇଟ୍ ନା ନାଇଁ? ଏନୋଡ ଉପରେ ଆସିକି ଅକ୍ସିଜେନ ଯା ଲାଗିବ, ହେଲା। ଅକ୍ସିଜେନ ଯା ମାଇନସ୍ ହେଇଥିବ, OH ମାଇନସ୍ ରୁ ଅକ୍ସିଜେନ ଆସେ ନା ନାଇଁ? OH ମାଇନସ୍, ଏଥିରେ ଅକ୍ସିଜେନ ଥିବ, ଏନୋଡଟା ହଉଛି କ'ଣଟା? ପ୍ଲସଟା। ପ୍ଲସ୍ ପଟକୁ କିଏ ଝିକି ଆସିବ? ମାଇନସଟା ଝିକି ଆସିବ। ତ ଆସିକି ଅକ୍ସିଜେନ ଯା ଏଇଠି ଲାଗିବ ଆ ଉପରେ, ଏନୋଡ ଉପରେ ଲାଗିଲା। ତ ଏନୋଡଟା କିଏ ଅଛି ଆକ୍ଚୁଆଲି? ଏନୋଡଟା ଅଛି ଆଲୁମିନିୟମ। ତ ଆଲୁମିନିୟମଟା ଏନୋଡ ଅଛି, ପ୍ଲସ୍ ତାପରେ ଅକ୍ସିଜେନ ଲାଗୁଛି ବୋଲିକି ଆକୁ ଆମେ କ'ଣ କହୁଛେ? ଏନୋଡାଇଜିଂ ବୋଲି କହୁଛେ। ଏନୋଡ ପ୍ଲସ୍ ଅକ୍ସିଡାଇଜିଂ ମିଶିକି ଏନୋଡାଇଜିଂ ହେଇଛି। ସିମ୍ପଲ ଭାଷାରେ କହିବାକୁ ଗଲେ ପିଲାମାନେ, ଏଇ ଯୋଉ ପ୍ଲସ୍ ପଟରେ ଆମେ ଆଲୁମିନିୟମକୁ ରଖିବା ଏଇଠି, ହେଲା। ଯେତେବେଳେ ଆମେ କରେଣ୍ଟ ଫ୍ଲୋ କରିବା, ଏଇଠି H2O ଭାଙ୍ଗିକି OH ମାଇନସ୍, ସରି, ଏ ଯୋଉ ସଲଫ୍ୟୁରିକ ଏସିଡରୁ O ବାହାରିବ, ହେଲା। ଆକୁ ଯେହେତୁ ଆମେ ସଲଫ୍ୟୁରିକ ଏସିଡରୁ ଯୋଉ O ଗୁଡ଼ାକ ବାହାରିବ, ସେ O ଗୁଡ଼ାକ ସବୁ ଆସିକି କୋଉଥିରେ ଲାଗିବ? ଆମର ଏନୋଡରେ ଲାଗିବ। ଆଉ ଏନୋଡରେ ଲାଗିଲା ପରେ ଏନୋଡର ଚାରିପଟରେ କ'ଣ ଅକ୍ସିଜେନର ଗୋଟେ ଆବରଣ ସୃଷ୍ଟି ହେଇଯିବ, ଠିକ ଅଛି। ଅକ୍ସିଜେନର ଗୋଟେ ଆବରଣ ସୃଷ୍ଟି ହେଲା। ଆଉ ଏଇ ଯୋଉ ଅକ୍ସିଜେନର ଆବରଣ ସୃଷ୍ଟି ହବ, ଏଇ ଅକ୍ସିଜେନର ଆବରଣ କ'ଣ କରିବ? ଆଲୁମିନିୟମ ଚାରିପଟରେ ଏଇ ଯୋଉ ତମ ଯୋଉ ଏଇଠି କହିଲି ତାର ଅକ୍ସିଜେନର ଲେୟରଟାକୁ ବଢ଼ାଇବାରେ ଲାଗିବ, ଠିକ ଅଛି। ଆଲୁମିନିୟମଟା ଯେହେତୁ ଆମେ ଏନୋଡ ପଟରେ ଲଗାଉଛୁ, ସେଥିପାଇଁ ଆକୁ ଆମେ ଏନୋଡାଇଜିଂ କହୁଛେ। ଏନୋଡରେ ଲଗେଇକି ଅକ୍ସିଜେନର ଲେଭେଲଟା ବଢ଼ା ହେଲା, ସେଥିପାଇଁ ଆକୁ ଆମେ ଏନୋଡ ପ୍ଲସ୍ ଅକ୍ସିଡାଇଜିଂ ଏନୋଡାଇଜିଂ ବୋଲି କହିଲେ। ଆଶା କରୁଛି ତମକୁ ବୁଝିଥିବ, ଯଦି ନ ବୁଝି କମେଣ୍ଟ ସେକ୍ସନରେ ଲେଖ, ଠିକ ଅଛି। ଯେଉଁମାନେ ଭିଡ଼ିଓ ଦେଖିଲ ଲେଖ ସେଇଠି ଭିଡ଼ିଓ ଆମେ ଦେଖିଲୁ ବୋଲିକି, ତାହା ଦ୍ୱାରା ଜାଣିବି ଯେ ତମେମାନେ ଭିଡ଼ିଓ ଦେଖୁଛ ବୋଲିକି। ତାପରେ ଏନୋଡାଇଜିଂର ଆଉ ଗୋଟେ ପ୍ରୋସେସ୍ ହେଉଛି ପିଲାମାନେ, ଦେଖ ଏଠି ସେମ୍ ଜିନିଷଟା ଆମେ ଯୋଉଟା ତମ ସେଠି ଯୋଉଟା ପଢ଼େଇଲି ସେଇ ଜିନିଷଟା ହିଁ ଯଦି ଆମେ ସେଇଠି ଦେଖିବା, ତାହେଲେ ଏଇ ଯୋଉ ରେଡ୍ କଲର୍ ଗୁଡ଼ାକ ତମକୁ ଯଦି ସ୍କ୍ରିନ୍ରେ ଦେଖାଯାଉଥିବ, ଏଇଠି ରେଡ୍ କଲର୍ ଗୁଡ଼ାକ ଆସିକି ଚିପକୁଛି, ହେଲା। ଏଇଟା ହେଉଛି ପ୍ଲସ୍ଟା, ପ୍ଲସ୍ରେ ଏଇଠି ଆଲୁମିନିୟମ ଅଛି, ଏଇ ଯୋଉ OH ମାଇନସ୍ ଏଇଟା ଆସିକି ଚିପକୁଛି କାହା ଉପରେ? ଏ ଏନୋଡ ଉପରେ, ହେଲା। H plus ଗୁଡ଼ା ଚିପକୁଛି ଯାଇକି ୟା ଉପରେ, କ୍ୟାଥୋଡ ଉପରେ ବା ମାଇନସ୍ ଉପରେ, ହେଲା। ତ ସେଇଟା ପ୍ଲସ୍ଟା ସେଇଠି ମାଇନସ୍କୁ ଝିକିବ, ଆଉ ଏଇ ଯୋଉ ଆର ପ୍ଲସ୍କୁ କୋଉଟା ଏ OH ମାଇନସ୍ ଗୁଡ଼ା ଆସି ଲାଗିଲା, ତ ଓ ଗୁଡ଼ାକ ଆସିକି ଯଦି ଚିପକିବ ଆ ଉପରେ, ହେଲା, ତାହେଲେ ଆଲୁମିନିୟମର ଉପରେ ଅକ୍ସିଜେନର ଲେଭେଲ ବଢ଼ିଯିବ ବା ଲେୟର ବଢ଼ିଯିବ। ଲେୟର ବଢ଼ିଲେ ଆଲୁମିନିୟମଟା ଆଉ ଟିକେ ସୁରକ୍ଷିତ ହେଇଯିବ, ରାଇଟ୍ ନା ନାଇଁ? ତାକୁ ସଂକ୍ଷାରଣରୁ ମୁକ୍ତି ମିଳିବ, ସଂକ୍ଷାରଣ ହବନି, ସେଥିରେ କମ୍ ସଂକ୍ଷାରଣ ହବ। ସେଇ ଜିନିଷଟା ହିଁ ଲେଖା ହେଇଛି। ଏନୋଡରେ ସୃଷ୍ଟି ହେଉଥିବା ଅକ୍ସିଜେନ ଗ୍ୟାସ୍, ହେଲା, ଏନୋଡରେ ଯୋଉ ଏଇ ଯୋଉ ଏ ପାଖରେ ଯୋଉ ଅକ୍ସିଜେନ ଗ୍ୟାସ୍ ଯାହା ସୃଷ୍ଟି ହେଉଛି, ହେଲା, ଆଲୁମିନିୟମ ସହ ପ୍ରତିକ୍ରିୟା କରିକି ମୋଟା ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ ଅକ୍ସାଇଡ ଆବରଣକୁ ମୋଟା କରାଯାଏ। ଏ ଯୋଉ ଉପର ଅକ୍ସିଜେନର ଆବରଣଟା ଯେତେ ମୋଟା କରିବା, ସେଇଟା କ'ଣ କରିବ? ସଂକ୍ଷାରଣକୁ ପ୍ରତିରୋଧ କରିବ, ହେଲା। ମୋଟାଟା କାଟିଦିଅ।
ପ୍ରତିକ୍ରିୟା କରି ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ ଅକ୍ସାଇଡ୍ ଆବରଣକୁ ମୋଟା କରାଯାଏ। ଠିକ ଅଛି। ତ ଉପରର ଏ ଯୋଉ ଅକ୍ସିଜେନ ଲେଭେଲ, ଅକ୍ସିଜେନର ଲେୟରଟା ଯେତେ ବଢିଯିବ, ସେ କ'ଣ କରିବ? ସଂକ୍ଷାରଣରୁ ତାକୁ ପ୍ରତିରୋଧ କରିବ। ଆଉ ଧାତବ ପୃଷ୍ଠାରେ ମୋଟ ଅକ୍ସାଇଡ୍ ପ୍ରତିରୋଧକାରୀ ଅକ୍ସାଇଡ୍ର ଆସ୍ତରଣ ସୃଷ୍ଟି କରେ। ହେଲା, ଏହାଦ୍ୱାରା ଆଲୁମିନିୟମ ଆକର୍ଷଣୀୟ ମଧ୍ୟ ଦେଖା ହୋଇଥାଏ, ଦେଖିବା ପାଇଁ ସୁନ୍ଦର ବି ଲାଗେ। ଯେତେ ଅକ୍ସିଜେନ ଲେୟର ବଢିଯିବ, ସେତେ ଆମକୁ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ତ ଡିଫରେଣ୍ଟ ଟାଇପ୍ର ଏବେ କ'ଣ ହେଉଛି, ଯେତିକି ସବୁ ଆଲୁମିନିୟମ ଆସୁଛି ପିଲାମାନେ, ଅଲରେଡି ତମ ଯୋଉ ଘରେ ଯାହା ବି ଆଲୁମିନିୟମର କବାଟ ଲଗା ହେଉଛି କି ଆଲୁମିନିୟମର ଯାହା ବି ଲଗା ହେଉଛି, ଯୋଉ ଜିନିଷ ବି ବ୍ୟବହାର କରାହେଉଛି, ଅଧିକାଂଶ ଆଲୁମିନିୟମ କ'ଣ କରାହେଉଛି, ଅଲରେଡି ଅକ୍ସିଡାଇଜଡ ହେଇକି ଆସିଥାଉଛି ବା ସରି ଏନୋଡାଇଜଡ ହେଇକି ଆସିଥାଉଛି। ଠିକ ଅଛି। ଏନୋଡାଇଜଡ ହେଇକି ଆସିଥିଲେ ତମକୁ ଯଦି ଗୋଟେ ଆଲୁମିନିୟମର ପିସ୍ ଯଦି ତମକୁ ଯଦି କିଣିଛ, ତା ଉପରେ ଅଲରେଡି ଅକ୍ସିଜେନର ଲେୟରଟା ଅଧିକା ଥିବ ଅଲରେଡି। ତ ସେ କ'ଣ କରିବ? ଆଲୁମିନିୟମଟା ଜଲ୍ଦି ନଷ୍ଟ ହେବାକୁ ଦବନି। ତ ସେଥିପାଇଁ ଆଲୁମିନିୟମର ଯଦି କଷ୍ଟ ଯଦି ତମକୁ ଅଧିକା ପଡୁଛି, ତାହେଲେ ଜାଣିବ ଯେ ସେଇଟା ଅଧିକା ଅକ୍ସିଡାଇଜଡ ମାନେ ଏନୋଡାଇଜଡ ହେଇକି ଆସିଛି, ତାହେଲେ ସେ କ'ଣ ଜଲ୍ଦି ନଷ୍ଟ ହବନି, ରାଇଟ୍ ନା ନାଇଁ? ତ ୟା ଉପରେ ଯଦି ଅକ୍ସିଜେନ ଲେୟର ବଢି ଯାଉଛି କାହା ଉପରେ? ଆଲୁମିନିୟମ ଉପରେ, ତାହେଲେ ଇଏ ଜଲ୍ଦି ନଷ୍ଟ ହଉନି। ହେଲା, ଆକୁ କୁହାହଉଛି ଆମେ ଏନୋଡାଇଜିଂ ବୋଲି କହୁଛେ। ପରୀକ୍ଷାରେ 2 ମାର୍କ କ୍ୱେଶ୍ଚିନ୍ ପଡ଼ିବ। ଆଶା କରୁଛି ତମମାନଙ୍କୁ ବୁଝିଥିବ। ଯଦି ନ ବୁଝି କମେଣ୍ଟ ସେକ୍ସନ ଲେଖ। ଠିକ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।